ଅନୁଗୁଳ ଡେରେଜାଙ୍ଗ ଜଳସେଚନ ପ୍ରକଳ୍ପରେ ମାଛ ମଡ଼କ। ପ୍ରକଳ୍ପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ପଡ଼ିଥିବା ଦେଖିବାକୁ ମିଳୁଛି। ମଧୁର ଜଳରେ ଚାଷ ହେଉଥିବା ମାଛ ଛାଏଁ ଛାଏଁ ମରୁଛନ୍ତି। ଗତ 3 ଦିନ ଭିତରେ 150 କ୍ୱିଣ୍ଟାଲରୁ ଅଧିକ ମାଛ ମରିସାରିଲେଣି। ମାଛ ମଡ଼କ ନେଇ ରାଜ୍ୟ ମତ୍ସ୍ୟ ଗବେଷଣା କେନ୍ଦ୍ରର ଅଧିକାରୀ ଅନୁଧ୍ୟାନ କରୁଛନ୍ତି। କାହିଁକି ଏତେ ସଂଖ୍ୟକ ମାଛ ମରୁଛନ୍ତି ତାର ପ୍ରାଥମିକ ଅନୁଧ୍ୟାନ କରିଛି ବିଶେଷଜ୍ଞ ଦଳ। ପରିଚାଳନାଗତ ତ୍ରୁଟି ଲାଗି ଏଭଳି ପରିସ୍ଥିତି ଉପୁଜିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଅନୁଧ୍ୟାନକାରୀ ଦଳ ମଲା ଏବଂ ଜିଅନ୍ତା ମାଛର ନମୁନା ସଂଗ୍ରହ କରିଛନ୍ତି। ଅତ୍ୟଧିକ ତାତି ଏହାର କାରଣ ବୋଲି ମଧ୍ୟ ଅନୁଧ୍ୟାନକାରୀ ଟିମ୍ କହିଛନ୍ତି।
ମ୍ୟାନେଜମେଣ୍ଟ ଟିକେ ହେଇନି। ଏଇଟା ପ୍ରଥମ ଥର ପାଇଁ ଏଠି ମାଛ ରୋଗ ଦେଖାଗଲା, ଆଗରୁ କେବେ ହେଇନଥିଲା। ଆଉ ସେମାନେ ପାଣି କେବେ ଟେଷ୍ଟ କରିନାହାନ୍ତି। ତେଣୁ ଆମେ ଅନୁରୋଧ କଲୁ ତାଙ୍କୁ ପିରିୟଡ଼ିକାଲି ଟେଷ୍ଟ କରିବା ପାଇଁ ହେଲେ, କିନ୍ତୁ ଏମାନଙ୍କ ଅନୁରୋଧ ଯେ ଏମାନେ ପିରିୟଡ଼ିକାଲି ତାକୁ ଟେଷ୍ଟ କରିବା ଉଚିତ।
ଯେଉଁଟା ଦେଖାଯାଇଛି ଏଠି ପ୍ରଥମେ ମାଛର ପ୍ରାକୃତିକ ଖାଦ୍ୟ ପ୍ଲାଣ୍ଟନ ବି ପୋଖରୀରେ ନାହିଁ। ଯେହେତୁ ଏମାନେ ୟୁରିଆ, ଡିଏପି ବା ଜୈବିକ ସାର ହିସାବରେ ଗୋବର ଏବଂ କମ୍ପୋଷ୍ଟ କିଛି ପଡ଼େନି ଆଦିରେ। ତେଣୁ ମ୍ୟାନେଜମେଣ୍ଟ ସାଇଟ୍ରୁ ଯେତେବେଳେ ଜିନିଷ କିଛି ପଡ଼େନି, ଏତେ ବଡ଼ ୱାଟର ଏରିଆରେ ଆମର ଖାଦ୍ୟ ଯେଉଁ ମାଛ ଷ୍ଟକ୍ ହେଇଛି ତା ପାଇଁ ସଫିସିଏଣ୍ଟ ପ୍ଲାଣ୍ଟନ ନାହିଁ।